ବର୍ଷ ପୁରିଛି ବିଜୁ ଜନତା ଦଳକୁ। ପ୍ରବାଦ ପୁରୁଷ, ଏଇଟା ନେଇଯାଅ, ପ୍ରଦୀପଟା ସିଆଡ଼େ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଥିବା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ବିଜୁ ବାବୁଙ୍କର ବର୍ତ୍ତମାନରେ ଯେଉଁ ଦଳ ଗଠନ ହେଲା ଓଡ଼ିଶାର ଜନଗଣଙ୍କର ଆଶାକୁ ସାକାର କରି, ଏବଂ ସେ ଦଳ ଦୀର୍ଘ 28ଟି ମାଇଲ ଖୁଣ୍ଟି ଅତିକ୍ରମ କରିଛି, 29 ବର୍ଷରେ ପହଞ୍ଚିଛି। ଓଡ଼ିଶାର କୌଣସି ଆଞ୍ଚଳିକ ଦଳ ଏଭଳି ସ୍ଥିତିରେ ପହଞ୍ଚିନି। ଆମେ ସମସ୍ତେ ଯାହାଙ୍କର ନେତୃତ୍ୱରେ, ଜନଗଣଙ୍କର ଆସ୍ଥାରେ, ପ୍ରଭୁ ଜଗନ୍ନାଥଙ୍କ କରୁଣାରେ ଆଜି ଏତେ ବର୍ଷ ଲୋକଙ୍କର ସେବା, ଲୋକଙ୍କର ବିକାଶ, ଅନଗ୍ରସରତାରୁ ଓଡ଼ିଶାର ତାକୁ ଅଗ୍ରସରତା ଆଡ଼କୁ ଯିବା, ବିକଶିତ ଓଡ଼ିଶା ଆଡ଼କୁ ଆସିବା, ଭିତ୍ତିଭୂମିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ କ୍ଷେତ୍ର, ଯୁବ ଛାତ୍ରଠୁ ନେଇ ମହିଳା ସଶକ୍ତ, ଆଦିବାସୀ, ଦଳିତ ସବୁ କ୍ଷେତ୍ରରେ ସଂଖ୍ୟାଲଘୁଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ନେଇଛି, ଯେଉଁ ଆର୍ଥିକ ଶୃଙ୍ଖଳା ଏନଡିଏର ଉପର ସରକାର ବି କେନ୍ଦ୍ରର ବିଭିନ୍ନ ସମୟରେ ପ୍ରଶଂସା କରିଛନ୍ତି। ଓଡ଼ିଶା ଯେଉଁ ମାନଙ୍କ ହାସଲ କରିଛି, ଜାତିସଂଘ ପ୍ରାକୃତିକ ଦୁର୍ବିପାକରେ ନବୀନଜୀଙ୍କ ନେତୃତ୍ୱରେ ଥିବା ସରକାରକୁ ଭୂୟସୀ ପ୍ରଶଂସା କରିଛି। ବିକାଶର ସବୁ ପରିମାପକରେ, ଆର୍ଥିକ ଶୃଙ୍ଖଳାରେ 24 ମସିହାରେ ନୀତି ଆୟୋଗ ତାକୁ ମଧ୍ୟ ଭୁରି ଭୁରି ଓଡ଼ିଶାର ଆର୍ଥିକ ସ୍ୱାସ୍ଥ୍ୟକୁ ପ୍ରଶଂସା କରିଛି। ଏବଂ ସେ ଅବସ୍ଥାରୁ ଆଜି ଓଡ଼ିଶା, ଏ ଦେଢ଼ ବର୍ଷର ଓଡ଼ିଶା ତାକୁ ଯେଉଁଭଳି ଭାବରେ ଜନବିରୋଧୀ ନୀତି ଆପଣେଇଛି, ଯେଉଁଭଳି ଭାବରେ ଆମର ଆର୍ଥିକ ଅବସ୍ଥା, ଡବଲ ଇଞ୍ଜିନର ସରକାର, ଟ୍ରିପଲ ଇଞ୍ଜିନର ସରକାର, ଆଜି ମହାନଦୀ ପୋଲାଭରମର କଥା ହଉ, ଡବଲ ଇଞ୍ଜିନର ସରକାର କେନ୍ଦ୍ରର ବିଜେପି, ରାଜ୍ୟର ବିଜେପି ହଉ, ଯେଉଁଭଳି ଭାବରେ ଆଜି ଓଡ଼ିଶାର ଗ୍ରାଣ୍ଟ କମୁଛି, ଓଡ଼ିଶାର ବିକାଶକୁ କେବଳ ଭାଷଣରେ କୁହାଯାଉଛି, ଏକ ରଙ୍ଗ ବଦଳା ସରକାର, ଏକ ନାଁ ବଦଳାଇବା ସରକାର, ଯୋଜନାର ନାଁ କରି ଆଜି ଗାନ୍ଧିଜୀଙ୍କ ନାଁକୁ ବଦଳାଇବା ଯାଏଁ ଯାଇଛନ୍ତି। ଏଭଳି।